ହ୍ୟାଲୋ ଫ୍ରେଣ୍ଡ, ଗୁଡ୍ ମର୍ଣ୍ଣିଂ। ଜୟ ମା ସମଲେଇ। ମୁଇଁ ସହିତ ସ୍ୱାଗତ କରୁଛି ମୋ ସମ୍ବଲପୁରୀ ୟୁଟ୍ୟୁବ୍ ଚ୍ୟାନେଲ୍କେ। ଆଶା କରୁଛି ମା ସମଲେଇ ଆପଣମାନେ ଭଲରେ ଥିବେ, ମୁଇଁ ବି ଭଲରେ ଅଛେ। ତ ଚାଲୁନ୍ ଫିର୍ ଆଜିର ବ୍ଲଗ୍ ଷ୍ଟାର୍ଟ କର୍ମା। ଆଉ ବ୍ଲଗ୍ ଷ୍ଟାର୍ଟ କରବାର ଆଗରୁ ଆପଣମାନେ ଯଦି ଫାଷ୍ଟ ମୋର ଭିଡ଼ିଓ ଦେଖୁଛନ୍ କିମ୍ବା ଫାଷ୍ଟ ମୋର ଚ୍ୟାନେଲ୍କେ ଆଇଛନ୍, ସବସ୍କ୍ରାଇବ୍ ନାଇଁ କରନ୍ତୁ, ପ୍ଲିଜ୍ ମୋର ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଦେବେ, ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିଦେବେ। ଆଉ ଫାଇନାଲି ଆଜି ମୋର ଲାଗି ବହୁତ ବଡ଼ ଖୁସିର ଦିନଟେ। କ୍ୟା ଖୁସିର ଦିନ ବୋଲି ଭାବୁଥିବେ ନା, ଆକ୍ଚୁଆଲି କାଣା କି ମୋର 2K ପ୍ଲି କମ୍ପ୍ଲିଟ୍ ହେଇଗଲାନ, ମାନେ 2K already complete ହେଇଗଲା। ଆଉ ଆପଣମାନଙ୍କ ଏତେ ସାରା ଭଲପାଏବାର ସେଟା ହିଁ ମୋର ଲାଗି କାଫି ଆଏ। ଆଉ ଯେହେତୁ ମୋର 2K complete ହେଇଛି, ତ ମୋର ସମସ୍ତ ୟୁଟ୍ୟୁବ୍ ଫ୍ୟାମିଲି, ମୋର ସମସ୍ତ ଭିଉଅର୍ସ, ମାନେ ମୋର ସବୁ ଭିଉଅର୍ସ, ମୋର ସବୁ ସବସ୍କ୍ରାଇବର ଆର୍ ମୋର ୟୁଟ୍ୟୁବ୍ ଫ୍ୟାମିଲିଟେ ଯେନ୍ ଅଛନ୍, ସମସ୍ତଙ୍କୁ ପୁରା ଦିଲରୁ ହାର୍ଟରୁ ବହୁତ ବହୁତ ସାରା ଧନ୍ୟବାଦ। ଆଉ thank you so much all of you. ଆପଣମାନଙ୍କର ଏତେ ଭଲପାଏବାର ଦେବାର ଲାଗି ମୁଇଁ ଆଗକେ ବଢ଼ି ପାରୁଛେ। ଆଉ ଆଶା କରୁଛେ ଏନ୍ତା ଭଲପାଏବାର ମୋର ଉପରେ ସବୁବେଳେ ଦେଇଥିବେ। ଆଉ ଫିର୍ କହିବେ କି ଦିଦି କେକ୍ ଫେକ୍ କିଛି ନାଇଁ କାଟବାର୍। ଆକ୍ଚୁଆଲି କେକ୍ କାଟମା, ବଟ୍ ଯେତେବେଲେ ବି କମ୍ପ୍ଲିଟ୍ ହେସନ୍ ଆମର ମିଷ୍ଟର ହିଁ ନାଇଁ ଥନ୍। ଆଉ 1K ବି ମୋର ଯେତେବେଲେ କମ୍ପ୍ଲିଟ୍ ହେଇଗଲେ, ସେ ଟାଇମ୍ରେ ବି ମିଷ୍ଟର ନାଇଁ ଥାଇ ଘରେ। ଆଉ 2K ବି କମ୍ପ୍ଲିଟ୍ ହେଇଗଲା, ମାନେ କାଲି ସଣ୍ଡେରେ କମ୍ପ୍ଲିଟ୍ ହେଇଗଲା 2K ବି। ଆଉ ସଣ୍ଡେରେ ତାଙ୍କର ମାନେ ଯେହେତୁ ମଣ୍ଡେରେ ଏକ୍ଜାମ୍ ଅଛି, ତାଙ୍କର ସଣ୍ଡେରେ ହେଇଯିବାର ଥିଲା। କାହିଁକି ଯଦି ମଣ୍ଡେରେ ସକାଳୁ ଯିବି ଲେଟ୍ ହେଇଯିବ, ପହଞ୍ଚି ନାଇଁ ପାରନ୍, ସେଥିର୍ଲାଗି ସେ ସଣ୍ଡେରେ ଏକା ପଲାଲେ, ମାନେ କାଲି ଗଲେ। ତ ସେଥିର ଲାଗି ଆକ୍ଚୁଆଲି ଆମେ କେକ୍ଟେ ବି କାଟି ନାଇଁ ପାରବାର୍, ବଟ୍ କାଟ୍ମା କେବେ ଗୋଟେ, ମାନେ ଫୁର୍ସତର ଟାଇମ୍ରେ, ମାନେ ଛୁଟି ଛୁଟା ଥିଲେ ମିଷ୍ଟରଙ୍କର। ଆଉ ସେଲିବ୍ରେସନ୍ ତ କର୍ମା ପକ୍କା, ବଟ୍ ଆଉ ଫିର୍ ପଚରାବେ ଆପଣମାନେ ୱାଚ୍ ଟାଇମ୍ ବି ବହୁତ ଜଲ୍ଦି କମ୍ପ୍ଲିଟ୍ ହେଇବା, ଆଉ ବେଶୀ ଟାଇମ୍ ନାଇଁନ। କେତେ ହେଇଛି ଯେ ନାଇଁ କହିପାରେ, ସେଟା ସିକ୍ରେଟ୍ ହେଲା। ବାକି ହେନ୍ତି ବି ଯେବେ କମ୍ପ୍ଲିଟ୍ ହେଇଯିବା ନା, ମୁଁ ବତାମି ଆପଣମାନଙ୍କୁ। ତ ଆଉ କ୍ରେଡ଼ିଟ୍ ଦେମି ଆପଣମାନଙ୍କୁ, ଆପଣମାନେ ସବସ୍କ୍ରାଇବ୍ ନାଇଁ କରିଦେଲେ ମୁଇଁ ଆଗକେ ନା ବଢ଼ି ପାରିଥିତି। ଆର୍ ଆପଣମାନେ ମୋର୍ ଭିଡ଼ିଓକେ ଦେଖୁଛନ୍, ସେଥିର ଲାଗି ବହୁତ ସାରା ଧନ୍ୟବାଦ। ଆର୍ ଆପଣମାନଙ୍କର ମାନେ ଏତେ ସାରା ସପୋର୍ଟ ହିଁ ମୋତେ ଦରକାର। ଆଉ ଟିକେ ଅଧିକା ଅଧିକା ଟିକେ ସପୋର୍ଟ କରିଦଉନ୍, ଏତ୍କି ହିଁ କହେମି, ଆଉ ବେଶୀ ଅଧିକା ନାଇଁ କହେ, ଏମିତି ବି ବେଶୀ ଗପୁଛନ୍ ଦିଦି କହିବ ଫିର୍। ତ ଫିର୍ ଚାଲୁନ୍ ଆଜିର ବ୍ଲଗ୍କେ ଷ୍ଟାର୍ଟ କର୍ମା। ତ ଠିକ୍ ଅଛି, ଚାଲୁନ୍ ଫିର୍ ଆଜିର ଭିଡ଼ିଓ ଟିକେ ଦେଖି ନଉନ୍, ଆଉ ସ୍କିପ୍ ନାଇଁ କରବେ, ପ୍ଲିଜ୍ କଣ୍ଟିନ୍ୟୁ କରିକି ଦେଖିବେ। ତ ଫିର୍ ଚାଲୁନ୍ ଭିଡ଼ିଓଟା ଦେଖମା।
ଗାଡ଼ି ଏମିତି ବି ଜହ ନାଇଁ ଯାଏ, ବୁଝିନି ତ ଏଇ ଗାଡ଼ି।
ଆଉ ଏଇଟା ସକାଳୁ ସକାଳୁ ମୁଁ ବାଡ଼ିରୁ ଆସିଲି। ବାଡ଼ିରୁ ଗଲେ ଆମେ ସୋଚ ବୁଲି ଯାଇଥିଲୁ, ଦେଖିଥିବେ ଆପଣମାନେ କାଲିର ଭିଡ଼ିଓ ମାନେ ଆମ ତରବୁଜ ଯେନ୍ ଜଗା ଅଛି ସେଟା ଦେଖି ଯାଇଥିଲୁ।
କିଏ ଖାଲି
ଆଉ ଆସିଲା ପରେ ଏଇଟା ବାବୁ ସାଙ୍ଗେ ଗାଡ଼ିରେ ରେସ୍ ଲଗାଉଛି। ଦେଖ, ମୁଇଁ ମୋଟାଟା ସେତେବେଳେ ମୋତେ ମୋଟା ଗାଡ଼ି ଗୋଟେ ଦେଇଛନ୍, ଆଉ ସେ ପତଲାଟା ନା ସେତେବେଳେ ସେ ଛୋଟ ଗାଡ଼ି ନେଇଛନ୍।
ବିଲକୁଲ ନାଇଁ ଯିବାର ଏଇ ଗାଡ଼ି।
ମୋର୍ ଗାଡ଼ିର ଚକା ଦେଖୁନ୍ କେତେ ବଡ଼ ବଡ଼ଟା, ସେ ଗାଡ଼ି ଯିବାର ବି ନାଇଁ ପୁରା ମୋର୍ ଭଳିଆ ଧୀରେ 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 ଧୀରେ।
ଆରେ ଏଇ ଗାଡ଼ି ବିଲକୁଲ ନାଇଁ ଯିବାର।
ଦିଅ ଦିଅ ଦିଅ, ଦେଖ,
ଏ ଗାଡ଼ି ତମର ବାଗିଟା ନା, ଏଇଟା ମୋର ବାଗି ମୋଟେ।
ତମେ ଗାଡ଼ି ଚଲ, ଗାଡ଼ି ଚଲ, ଚଲ।
ହଁ ତ ଇନ୍ତା ଦୁଇ ଜଣ ଏମିତି ପଲେଇ ଆସେ
ହଁ, ଚାଲ, ନି କର, ନି କର।
ଦେଖବ।
ଏଇ ଗାଡ଼ି ସ୍ଲୋ ଅଛି, ବହୁତ ସ୍ଲୋ ଅଛି।
ଭଲସେ କର ଥରେ।
ଚାଲ ଭଲସେ।
ତା ମୋଟା ପାଏ ନା ହେଇଥିଲା କହିଦେଲି। ବିଲକୁଲ ନାଇଁ ଯିବା ଏଇଟା। ଇନ୍ତା ବି ଦଉଛେ ନା ବାବୁ।
ଆଉ ଫୁର୍ସତରେ ବସିଲେ ଟିକେ ଆମର୍ ମିଷ୍ଟରଙ୍କର ମୋବାଇଲ ଦେଖା ଚାଲିଥିସି। ଆଉ ସିଆଡ଼େ ଭଞ୍ଜାମାନଙ୍କୁ ପଢ଼ ବହି ଦଉଛନ୍, ଆଉ ଦେଖୁନ୍ ତାଙ୍କର ମୋବାଇଲରେ ବ୍ୟସ୍ତ ଅଛନ୍।
ଇ ବୁଆ, ଇ ବୁଆ।
ଚାଲୁ ଚାଲୁ, ତମର ମୋବାଇଲ ଦେଖା ଚାଲୁ। ଆଉ ଏଇଟା କିଏ ଗୋଟେ ଏଇଟା ମାଗି ଆସିଥିଲା, କାଣା ଗୋଟେ କହେସନ୍ ଏମାନଙ୍କୁ ପରେ ମୁଇଁ ନି ଜାନି।
ନାଇଁ, ହେତେ ସବସ୍କ୍ରାଇବର ଗଲାନ।
ମା ହେଟା ସେ ଚାଉଲ ଚୁଲା ଆଲୁ ଉଲା କାଣା ଦେଲେ, ଆଲୁ ବାଇଗଣ କାଣା କାଣା।
ବିମ୍ସ ଦେଖ, ଏଇଟା ଟିକେ ଦେଖ, ଏଟା କିଏ ଗୋ ମା?
ଆଉ ଏଇଟା ଆମର୍ କର୍ଲା ବାରି ଗୋଟେ କର୍ଲା ତୁଲିଥିଲେ ମା ଘରେ। ଆକ୍ଚୁଆଲି ବହୁତ ସାରା ତୁଲା ହେଇଥିଲା କହୁନ୍ ତ, ବାକି ଇନୁ ଏତେ ଏଇଟା ଦେଖାଯାଉଛି।
ଏଇଟା ଖାଲି କଲା ବାହାରିଲା।
ବାକି ଆଉ ଗୋଟେ ପ୍ୟାକେଟ୍ରେ ବି ବହୁତ ଥିଲା, ସେଟା ମାର୍କେଟ ନେବାର୍ ଲାଗି ସେଟା ବାହାରେ ରଖିଥିଲେ।
ମାଖନ କେନୁ ଥିଲା? ଜହ୍ନି ବି ଜିନିଷ ଦେଖ, ଜହ୍ନି ବି ଫଲିଥିଲା। କିଏ ହେଟା ଗୋ ମା?
ଆଉ ଏଇଟା ଦେଖୁନ୍, ଆମର୍ ମାଛ ଯାଆଁଲା ଛଡ଼ା ହଉଛି। ଆଉ ଏଇଟା ଆମର୍ ବାରିଆଡ଼େ ଯେନ୍ ଆମେ ମାଛ ଚାଷ କରସୁଁ, ସେ ଢୁଡ଼ାନୁ, ଢୁଡ଼ା କି ମୁଡ଼ା ଆପଣମାନେ କାଣା କହେସନ୍, ଛୋଟିଆ ବନ୍ଧ ଟାଇପ୍ର ଅଛି, ବନ୍ଧ କୁହା ନାଇଁ ଯାଏ, ମୁଡ଼ା କି ଢୁଡ଼ା ଟାଇପ୍ର ଗୋଟେ ଅଛି। ଏଇଟା ମାନେ ବେଶୀ ବଡ଼ ନାଇଁ କି ବେଶୀ ସାନ ନାଇଁ, ମାନେ ଟିକେ ମିଡ଼ିୟମ୍ ସାଇଜ୍ର ହେନ୍ତା ଅଛି କହୁନ୍ ତ। ଆର୍ ଯେନ୍ମାନେ ମୋର୍ ଭିଡ଼ିଓ କଣ୍ଟିନ୍ୟୁ କରି ଦେଖୁଛନ୍, ସେମାନେ ଜାଣିଥିବେ, ଦେଖିଥିବେ ବି ଆମର୍ ମାଛ ଚାଷରଟା। ତ ଏଇଟା ମାଛ ଏଇଟା ଆଣିଲା ପରେ ଯାଆଁଲା କହୁଁ ତ ଛଣା ହେଇଛି। ଆକ୍ଚୁଆଲି ଆମର ଯେନ୍ ମାଛ ଥିଲା ସବୁ ନା, ସେଟା ଆମେ ସବୁ ମଝିରେ କାଣା ହେଲା କି ସବୁ ମାଛ ବଡ଼ ହେଇଯାଇଥିଲେ ନା, ସେଥିର ଲାଗି ମାନେ ମାଛମାନଙ୍କୁ ସବୁ ମାନେ ମାରିକି ବିକି ଦେଇଥିଲୁ। ଆଉ ଏଇଟା ଖାଲି ଥିଲା, ଆଉ ଏଇଟା ଯାଆଁଲା ମାନେ ଅଣା ହେଇଥିଲା। ଆର୍ ଏଇଟା କେତେ ବଡ଼, ଏଇଟା ମରିଯାଇଛନ୍ ନା କାଣା, ଏଇଟା କ୍ଷତି ଆଏ ୟାର, କ୍ଷତି ଆଏ ବୋଲେ ମାନେ କେନ୍ତା ହିସାବେ ହଜାର ହିସାବେ କେନ୍ତା ହିସାବେ ମାଛ ଆନସନ୍ ବାଗିର୍ ଲାଗୁଛେ, ଭଲସେ ତ ମୁଇଁ ନାଇଁ ଜାନି। ଆଉ ଏଇଟା ଗୋଟେ ଗୋଟେ ମାଛ ମରି ବି ଯାଇଛନ୍, କେତେ ଛୋଟ ଛୋଟ ଯାଆଁଲା ନା, କାଁ କରିବେ, ଏତେ ଦୂର ଆଣିଲା ବେଲେ ବହୁତ ଦୂର ଅଣା ହେଇଥିଲା ଆକ୍ଚୁଆଲି। ଏମାନଙ୍କୁ କେନ ଆଣିଥିଲେ ଯେ ମୁଇଁ ନି ଜାନି ବାକି। ଆଉ ଏଇଟା ଦେଖୁନ୍ କେନ୍ତା ସୁନ୍ଦର ଦିଶୁଛନ୍ ମାଛ ଯାଆଁଲା ମାନେ, ବହୁତ ଛୋଟ ଛୋଟ ହେଇଛନ୍ ନା, ପୁରା ଗୋଷ୍ଠୀ ହିସାବେ ଯାହିଁ ଗଲେ ଯାଉଛନ୍। ଆଉ ଏନ୍ତାଟା ଦେଖବାର୍ କେ ଭଲ୍ ଲାଗ୍ସି ନା। ଦେଖୁନ୍, ବହୁତ ଜଲ୍ଦି ବଡ଼ ହେଇଯିବେ ବାଗିର୍ ଲାଗୁଛେ। ଆଉ ହେନ୍ତି ବି ଟିକେ ଟାଇମ୍ ଲାଗ୍ବା ବଢ଼ବାର୍ କେ, ଏତେ ଜଲ୍ଦି ଥୋଡ଼ି ନା ବଢ଼ବେ। କେଁ କେଁ ମାଛ ଆନିଛନ୍ ଯେ ମୁଇଁ ତ କହି ନାଇଁ ପାରେ, ବଟ୍ ଦୁଇ ତିନି ପ୍ରକାରର ଆନିଥିବେ ଭଲିଆ ମତେ ଲାଗୁଛି। ଆଉ ଏଇଟା ପୁରା ହେଇଯାଇଥିଲା ନ କେତେକା 11ଟା ବାଜି ଯାଇଥିଲା ନ। ଆର୍ ମୁଇଁ ଟିକେ ଲେଟ୍ରେ ବି ଗାଧେଇଲି, କାହିଁକି ମୋତେ ଥଣ୍ଡା ହଉଛେ, ହେଥିର୍ ଲାଗି ଲେଟ୍ରେ ବି ଗାଧଉଛେ, ଆପଣମାନେ ଜାଣିପାରିଥିବେ। ଆଉ ଏଇଟା ଆମର ମିଷ୍ଟରଙ୍କର କପଡ଼ା କେତେଟା ଥିଲା କୁହନ୍ତୁ। ଆକ୍ଚୁଆଲି ଏମାନଙ୍କୁ ଭଲ ନାଇଁ ଲାଗବାର୍, ଜୋର ଜୋର ଲାଗୁଛି ବୋଲୁଥିଲେ, ବୋଲେ ମୁଇଁ କପଡ଼ା ଦିଅ କାଞ୍ଚି ଦେମି କହିଲି। ଆଉ ଆକ୍ଚୁଆଲି ମୁଇଁ ଖରାରେ ତ କପଡ଼ା ଶୁଖାବାର୍ ମୋତେ ପସନ୍ଦ ନାଇଁ ଲାଗେ ହେନ୍ତେ ବି। ବୋଲେ ଇମାନେ କାଣା କହିଲେ କି ମୁଇଁ କଲେଜ ଯିମି ତ ସେଥିର୍ ଲାଗି ଜଲ୍ଦି ଟିକେ ଶୁଖବା, ଏନ୍ତା ହେନ୍ତା କରବ ବୋଲି, ବୋଲେ ଖରାରେ ହିଁ ଦେଇଦେଲେ ଜଲ୍ଦି ଶୁଖବା ଭାବିଲେ, ସେଥିର୍ ଲାଗି ମୁଇଁ ଖରାରେ ଦେଇଦେଲି। ନହେଲେ ଆମର୍ ସମ୍ବଲପୁରୀ ସୂତି କପଡ଼ା ମାନେ ନା ଖରାରେ ଶୁଖାଲେ ଭଲ୍ ନାଇଁ ବାଗିର୍ ଲାଗ୍ସି। ଆର୍ ମୋର୍ କପଡ଼ା ତ ମୁଇଁ ଖରାରେ ହିଁ ନାଇଁ ଶୁଖେ। ବାଇଚାନ୍ସ ବର୍ଷା ମାସେ ବାଦଲ ପାଗ ଯଦି ଦେଖଉଥିବା, ଖରାରେ ଟିକେ ଦେଇଦେସି, ନହେଲେ ମୋତେ ଖରାରେ କପଡ଼ା ଶୁଖାବାର୍କେ ପସନ୍ଦ ନାଇଁ ଲାଗେ। ତ ଏଇଟା ସଫାସୁଫି କରି କରି ଆଣିଦେଲି ଆଉ ଖରାରେ ଜଲ୍ଦି ଟାନି ଦେସି, ଆଉ ଯେ ଜଲ୍ଦି ଶୁଖି ପାରବା ଭାବିଲି। ଆଉ ଏଇଟା ବେଶୀ ବି ଏମିତି ଆର୍ ଖରାରେ ଶୁଖାଲେ ବି ଏମିତି ବି ମୁଇଁ ସିଧା ନାଇଁ ଶୁଖେ କପଡ଼ା କହୁନ୍ ତ, ଓଲଟା ଏକା ଶୁଖାସି। ଓଲଟା ଶୁଖାଲେ ମାନେ ତାର୍ ମାନେ ଭିତର ସାଇଡ଼୍ଟା ଟିକେ କଲର୍ ଫେଡ଼୍ ହେଲେ ବି ଭିତର ସାଇଡ଼୍ ଫେଡ଼୍ ଦିଶବା, ଉପର ସାଇଡ଼୍ ଠିକ୍ ଥିବା ବୋଲି ଭାବସି। ସେଥିର ଲାଗି ମୁଇଁ ଖରାରେ ଶୁଖାଲେ ଓଲଟା ହିଁ ଶୁଖାସି, ଆଉ ଛାଇରେ ବି ଶୁଖାଲେ ଓଲଟା ହିଁ ଶୁଖାସି, ମାନେ ଯେନୁ ବି ଶୁଖାଲେ ଓଲଟା ହିଁ ଶୁଖାସି। ଆଉ ଏଇଟା ବେଶୀ ସାର୍ଟ ନାଇଁ ଥାଇ, ଓନ୍ଲି ତିନି ଖଣ୍ଡ ସାର୍ଟ ଥିଲା। ଆଉ ତାକର୍ କାଣା ସକ୍ସ ସୁକ୍ସା ଏନ୍ତା କାଣା ଥିଲା, ଆଉ ହେନ୍ତା କିଛି ନାଇଁ ଥାଇ। ଏମାନଙ୍କୁ ଭଲ ଲାଗୁଥିବା ବେଲେ ଯଦି କପଡ଼ା ମାନେ ଆକ୍ଚୁଆଲି ମୁଇଁ ଏମାନଙ୍କର କପଡ଼ା ଏତେ ସଫା ନାଇଁ କରେ କହୁନ୍ ତ, ମାନେ ତାପରେ ନିଜେ କରିଦେସନ୍ ଗାଧଲା ବେଲେ, ମୁଇଁ କରିଦେମି କହେସନ୍। ତାପରେ ବୋଇଲେ ତାକର୍ ଦିହି ଭଲ୍ ନାଇଁ ଥାଇ, ଏମିତି ବି ଥଣ୍ଡା ଥଣ୍ଡା ସୁଁସା କରୁଥିଲେ ତାପରେ ବି, ତ ମୋରଟା ଚଲବା ଦିଅ ମୁଇଁ କରିଦେମି କହିଲେ। ହେଟା ମାନେ ଆଉ ଗୋଟେ ପତ୍ନୀର କର୍ତ୍ତବ୍ୟ ବି ନା, ହେତ୍କି ଥୋଡ଼ି ନା ନାଇଁ କରିଦେବ କେ। ବାକି ଶୁଖିଯିବା ପାଇଁ ଲାଗୁଛି 1.5 ଘଣ୍ଟା ଭିତରେ ଯାହା ଲାଗୁଛି ଯେ। ଆଉ ଏଇଟା ନେଇକରି ଯିବେ କେନ୍ତା କିଏ ଜାନେ। ଆଉ ଖାଇ ପିଇ କରି ଏଇଟା ବାହାରିଲେ ମିଷ୍ଟର ଯିବାର୍ କି ତାଙ୍କର କର୍ମସ୍ଥଳୀକେ। ଆଉ ବାଜି ଯାଇଥିଲା ନା 1:30, ହଁ 1:30 ହେଇଯାଇଥିଲା ନ। ଆଉ ଏଇଟା ଫିର୍ ଭଞ୍ଜା ଘରେ ନେଇ ଛାଡ଼ବାର୍ ଲାଗି ବାହାରିଲେ, ହଁ ନେଇ ଛାଡ଼ବାର୍ ଲାଗି ବାହାରିଲେ। ତାପରେ ବସ୍ରେ ପଲାବେ, ବଟ୍ ଭଞ୍ଜା ଛକ୍ ତକ୍ ନେଇଦେବେ। ତାପରେ ବସ୍ରେ ବସିଲା ପରେ ଇଆଡ଼େ ଭଞ୍ଜା ଫେର୍ ଗାଡ଼ି ଧରିକରି ପଲେଇ ଆସିବେ। ଆଉ ଖରା ଖରାରେ ବାଇକ୍ରେ ଯିବାର୍କେ ବି ପସନ୍ଦ ନାଇଁ କରନ୍ ଏତେ ଦୂର, ମାନେ ଟିକେ ବହୁତ ଦୂର ପଡ଼ିଯାଏସି ନା। ଆଉ ବେଗ୍ରେ ପନିପରିବା ଗୁଡ଼ାକ ଧରିକରି ଯାଉଛନ୍, ଯେହେତୁ ଘରେ ବାହାରୁଛି କହୁନ୍ ତ। ଆଉ ଏଇଟା ଦେଖୁନ୍, ଆମର ସନଫ୍ଲାୱାର୍ସ ଯେନ୍ ଫୁଲ୍ ଚକା ହେଇଥିଲା ନା, ସେଥିର ମଞ୍ଜିଟା ହେଇଗଲାନ ସବୁ।
କେତେ ଖାଲି ବାହାରିଲା?
ଆଉ ଏଇଟା ଅଲରେଡ଼ି କାଟିକରି ଆଣି ପକାଲାନ ଫୁଲ୍ ମାନେ। ଆଉ ଏଇଟା ଯେତିକି ପରିମାଣରେ ଗଛ ହେଇଥିଲା, ଫୁଲ୍ ଫୁଟିଥିଲା ନା, ଫୁଲ୍ ଫୁଟିଥିଲା ବେଳେ ଯେତେ ପରିମାଣରେ ନେଇ ଗୋଟେ ଯେନ୍ତା ଫୁଲ୍ ହେଇଥିଲା କୁହନ୍ ତ, ପୁରା ହେଇଥିଲେ ବହୁତ ସାରା ହେଇଯାଇତା।
କାଣା ବାଗି ଦିଶେ ଜାଣିଛ ତ? ଛେନା ଗୋ। ଛେନା ବୋଲେ ସେ ଆଗ କାଲ ଯେନ୍ ସେ ଖର୍ସି ଛେନା କେଁ ହେଟା ନ ତାର ଅପନେ ଆପ ଯେନ୍ ପଡ଼ିଥିସି ନାଇଁ କେଁ, ତ ତାର ଯେନ୍ ସେ ଗଲା ବେଲେ ନେ ପକେଇ ଦେଇଥିସି।
ବଟ୍ କାଁ କରିବେ, ସବୁ ମିଟୁ ଖାଇଦେଲେ। ଏତେ ମାନେ 100%ରୁ କେତେ 20 ନା 20% ହେବା ହେତିଟା ଖାଲି ବଞ୍ଚିଛି। ବାକି ସବୁ ତ ମିଟୁ ମାନେ ଖାଇକରି କ୍ଷତି ହିଁ ହେଇଯାଇଛି। ମାନେ କାଁ କରିବେ କହୁନ୍, ମିଟୁ ଖେଲେ କେତେ ସବୁବେଳେ ଜୁଗି ପାରିବେ, ହେନ୍ତା କଥା।
କେତେ ପରସେଣ୍ଟ, 20% ବାହାରିছে ଏଇଟା 100% ଯଦି ଧରବ ବେଲେ।
ଆଉ ଏଇଟା କେତେ ବଞ୍ଚିଥିଲା ବେଲେ ସବୁ କାଟି କୁଟା କରି ଆଣି ପକାଲି। ତ ଠିକ୍ ଅଛି, ଭିଡ଼ିଓଟା ବେଶୀ ଲମ୍ବା ନାଇଁ କରେ, ଭିଡ଼ିଓଟା କେନ ରଖୁଛି। ଫିର୍ ଦେଖା ଆମେ ନୂଆ ଗୋଟେ ଭିଡ଼ିଓ ସାଙ୍ଗେ, ସେତେବେଳେ ତକ ଜୟ ଜଗନ୍ନାଥ।